ବିଧାୟକଙ୍କ ଗାଡ଼ିରେ ଲାଗିଲା ନିଆଁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କ ଗାଡ଼ିରେ ନିଆଁ ଲାଗିଛି। ଗାଡ଼ିର କିଛି ଅଂଶ ଜଳିଯାଇଛି। ଏହା ସହିତ ନିକଟରେ ଥିବା ଏକ ସ୍କୁଟି ଏବଂ ବାଇକ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଫୁଲବାଣୀ ସର୍କିଟ ହାଉସ୍ରେ ବିଧାୟକ ବିଶ୍ରାମ ନେଉଥିବା ବେଳେ ବାହାରେ ଗାଡ଼ି ରଖାଯାଇଥିଲା। ପାଖରେ ଥିବା ସ୍କୁଟିରେ ପ୍ରଥମେ ନିଆଁ ଲାଗି କାରକୁ ବ୍ୟାପିଥିଲା ବୋଲି ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହା ଏବେ ବି ଜଣାପଡ଼ିନାହିଁ।
ଗୋଟେ ଜିନିଷ ସନ୍ଦେହ ଲାଗୁଛି, ଯେହେତୁ ଏ ଯେଉଁ ଆକ୍ସିଡେଣ୍ଟ ହେଲା ସେ ପାଖରେ ପେଟ୍ରୋଲ ବୋତଲଟା ଥିଲା, ସେଇଟା ସେଥିପାଇଁ ମୁଁ ଭାବୁଛି ଏଇଟା କୌଣସି ଦୁର୍ବୃତ୍ତ ହିଁ ର କାମ। ଯଦି ସର୍ଟ ସାର୍କିଟ୍ ହେଇଥାନ୍ତା, ଗାଡ଼ିରେ ନିଆଁ ଲାଗିଥାନ୍ତା, ତାହେଲେ ପେଟ୍ରୋଲ ବୋତଲ ସେଠି ପଡ଼ିନଥାନ୍ତା।
ଏନକ୍ୱାରି ଇନଭେଷ୍ଟିଗେସନ ତ ଚାଲିବ, ସବୁ ଆଙ୍ଗେଲରେ ଚାଲିବ, whether it is accidental fire ହେଇଛି ଆର୍ ଲାଇକ୍ ଯେ ବାହାରଠୁ ଆସିକି ନିଆଁ ଲଗାଇଛନ୍ତି, ସବୁ ଆଙ୍ଗେଲରେ ଆମେ ତ ଇନଭେଷ୍ଟିଗେସନ କରିବା। ବଟ୍ ପ୍ରାଇମା ଫେସି ଆମର ହୋମଗାର୍ଡ଼ ମାନେ ଥିଲେ, ସେମାନେ ଦେଖୁଛନ୍ତି ଗୋଟେ ସ୍କୁଟିରେ ନିଆଁ ଦେଖିଥିଲେ ସେମାନେ। ତ ତାପରେ ସେଇଟା ସେ ବୁଝିବାକୁ ଚେଷ୍ଟା କରିଦେଲେ, ବଟ୍ ସେ ବେଶୀ ଟାଇମ୍ ହେଇଗଲା, ସେ ନିଆଁ ଲାଗିଗଲା ଗାଡ଼ିକୁ ବି। ସେ ଆମେ ସବୁ ଆଙ୍ଗେଲରେ ବି ଆମେ ଇନଭେଷ୍ଟିଗେଟ୍ କରିବୁ, ଆମେ ଦେଖିବୁ କ'ଣ ହେଇଛି କରି।